ଆଜି ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କର କମଳରେ 50 ଲକ୍ଷ ଟଙ୍କାର ଅଟକଳରେ ଥାନା ଛକଠାରୁ ଭଦ୍ରକ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଶୁଭ ଉଦ୍ଘାଟନ କଲେ। ଭଦ୍ରକ ସହର 12 ନମ୍ବର ୱାର୍ଡରେ ସାଳନ୍ଦୀ ନଦୀ ବନ୍ଧ ଦେଇ ଯାଇଥିବା ରାସ୍ତାଟିର କାର୍ଯ୍ୟ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିବା ବେଳେ ଆଜି ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହି ଅଞ୍ଚଳରେ ରହୁଥିବା ଲୋକଙ୍କ ଗମନାଗମନ ପାଇଁ ଏହା ନିହାତି ଭାବେ ଆବଶ୍ୟକ ପଡ଼ୁଥିବା ବେଳେ ବିଧାୟକ ସଞ୍ଜୀବ ମଲ୍ଲିକ ଏହାକୁ କର୍ଣ୍ଣପାତ କରି ଆଜି ଏହାର ଶୁଭ ଉଦ୍ଘାଟନ କରିଛନ୍ତି।
ଆମ ଇରିଗେସନ୍ ଡିପାର୍ଟମେଣ୍ଟ, ଯେଉଁଟା ଜଳ ସମ୍ପଦ ବିଭାଗ ତରଫରୁ ଏଇଟା ଗୋଟେ କଂକ୍ରିଟ ରୋଡ଼ର ଶିଳାନ୍ୟାସ ଆଜି ଅନୁଷ୍ଠିତ ହେଉଛି। ଆଉ ତା'ର ଆନୁମାନିକ ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା। ଆଉ ଆମେ ଚେଷ୍ଟା କରିବୁ ତାକୁ ଯେତେ ଶୀଘ୍ର ସମ୍ପନ୍ନ କରିବୁ। ଲୋକଙ୍କର ସେଇଟା ଡିମାଣ୍ଡ ଥିଲା, ଆମେ ସେ ଡିମାଣ୍ଡଟାକୁ ଯେତେ ଶୀଘ୍ର ପୂର୍ଣ୍ଣ କରିବା ପାଇଁ ଯାଉଛୁ। ତାର ଏଇ 2 ମାସ 3 ମାସ ଭିତରେ ହେଇଯାଏ ସାଧାରଣତଃ। କ୍ୟୁରିଂ ଦରକାର ପଡ଼େ ତ, ଟେକ୍ନିକାଲି କେତେ ଗୁଡ଼ାକ କ୍ୱାଲିଟି ପାରାମିଟର ଦେଖିବାକୁ ପଡ଼େ ତ, ତେଣୁ ସେଥିପାଇଁ ତାକୁ 2-3 ମାସ ଭିତରେ ହେଇଯିବ। ଏବେଠୁ ଆରମ୍ଭ ହେଇଗଲେ 2 ମାସ ଭିତରେ ସରିଯିବା କଥା। ଯଦି ବାଇଚାନ୍ସ କ'ଣ ଛୋଟ ମୋଟ ପ୍ରୋବ୍ଲେମ୍ ହେବ, 2.5 ମାସ 3 ମାସ ପର୍ଯ୍ୟନ୍ତ ଯିବ।
ଏହି କାର୍ଯ୍ୟଟି ପ୍ରାୟ 2ରୁ 3 ମାସ ମଧ୍ୟରେ ସରିବ ବୋଲି ସାଳନ୍ଦୀ ଡିଭିଜନର ଜେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ବଙ୍କସାହିର ସ୍ୱପ୍ନ ଏଠି କଂକ୍ରିଟ ରାସ୍ତା ହଉ ବୋଲି, ଯାହା ହଉ ସ୍ୱପ୍ନ ପୂରଣ ହେଲା, କଂକ୍ରିଟ ରାସ୍ତା ତିଆରି ହେଲା, ଲୋକଙ୍କର ଆଶା ବିଶ୍ୱାସ ଆମ ଉପରେ ଆସିଲା। ସେଟା 50 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି ଏଷ୍ଟିମେଟ୍। ମିନିମମ୍ 3 ମାସ, ମିନିମମ୍ 3 ମାସ ଭିତରେ କମ୍ପ୍ଲିଟ୍ ହେବ।
ଏହି ଉଦ୍ଘାଟନ ଉତ୍ସବରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମେତ ବହୁ ଯୁବ ଏବଂ ମହିଳା ନେତୃତ୍ୱ ମଣ୍ଡଳୀ ଯୋଗ ଦେଇଥିଲେ।
ଯେଉଁ ଆମର 12 ନମ୍ବର ୱାର୍ଡ଼ର ଏଇ ଯେଉଁ ଥାନା ଛକଠୁ ନେଇକି ଓମେନ୍ସ କଲେଜ ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ଅଛି ଇରିଗେସନ୍ର, ତାହାର ଆଜି ଶୁଭ ଦିଆଗଲା, ଯାହାର କଷ୍ଟ ହେଉଛି 50 ଲକ୍ଷ ଟଙ୍କା। ଏହା ସମ୍ପୂର୍ଣ୍ଣ କଂକ୍ରିଟ୍ ହେବ। ଏହାପରେ ବିଭିନ୍ନ ଜାଗାରେ ଆମେ ପ୍ରତିଦିନ ଶୁଭ ଏବଂ ଉଦ୍ଘାଟନ ହେବ, ଆପଣମାନେ ଆସିବେ। ଏ ୱାର୍ଡ଼ରେ ଯେତେ କାମ ଅଛି ସବୁ କମ୍ପ୍ଲିଟ୍ କରିବା ପାଇଁ ୱିଦିନ୍ 2 ମନ୍ଥସରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ କହିଛୁ, ତଥା ମ୍ୟୁନିସିପାଲିଟି ହେଉ କି ଆମର ଇରିଗେସନ୍ ହେଉ କି R&B ଯଦି ଯାଇଥିବ, ତ ସବୁ ଯେଉଁ ଯେଉଁ କାମ ଅଛି ତା ଆମେ ୱିଦିନ୍ 2 ମନ୍ଥସରେ ସାରିବା ପାଇଁ କୁହାଯାଇଛି। ଏଇଟା 50 ଲକ୍ଷ ଟଙ୍କାର ଅଛି। ବାକି ବହୁତ ୱାର୍ଡ଼ରେ ଯେଉଁ ସ୍ମାର୍ଟ ରୋଡ଼ ଅଛି, ଡ୍ରେନ୍ ଅଛି ଏବଂ ରୋଡ଼ ଗୁଡ଼ା ଅଛି, ସିଏ ମଧ୍ୟ ସରିବ। ପ୍ଲସ୍ ଆହୁରି କିଛି ନଈ ଘାଟ ମଧ୍ୟ ଅଛି, ସିଏ ମଧ୍ୟ କାମ ସରିବ।
ଆଜି ଭଦ୍ରକ ସହରାଞ୍ଚଳରେ ଥାନା ଛକଠାରୁ ଓମେନ୍ସ କଲେଜ ପର୍ଯ୍ୟନ୍ତ ଯେଉଁ 50 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସୁଦୃଢ଼ୀକରଣ ପାଇଁ ଶୁଭ ସ୍ଥାପନ କରାଗଲା। ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଏଠି ଅଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏକ ନିର୍ମାଣର ଯୁଗ ଆଇଛି। ଭଦ୍ରକ ସହରାଞ୍ଚଳ ଆଉ ପୂର୍ବ ଭଳି ରହିବ ନାହିଁ ଏବଂ ମାନ୍ୟବର ବିଧାୟକଙ୍କ ଏବଂ ମାନ୍ୟବର ସାଂସଦଙ୍କ ଯେଉଁ ପ୍ରୟାସ ଅଛି, ଭଦ୍ରକକୁ ଏକ ନୂଆ ଆଉ ସହର ଭାବରେ ଗଢ଼ି ତୋଳିବେ ଏବଂ ସ୍ମାର୍ଟ ସିଟି ଭାବରେ ଆପଣମାନେ ଭଦ୍ରକବାସୀ ଦେଖିବାକୁ ପାଇବେ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।